ଗୋଟିଏ ରୁମ୍ ଚାଲିଛି ପାଞ୍ଚୋଟି କ୍ଲାସ୍। କଥାଟା ଟିକେ ଅଡ଼ୁଆ ଲାଗୁଥିଲେ ବି ସତ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା କୋଳପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏଠାରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ରହିଛି। ହେଲେ ଗୋଟିଏ ଶ୍ରେଣୀରେ ଏକାଠି ବସି ପାଠ ପଢ଼ୁଛନ୍ତି ପିଲାଏ। ମାସେ କି 2 ମାସ ନୁହେଁ, ବର୍ଷ ବର୍ଷ ଧରି ଏମିତି ଗୋଟିଏ କୋଠରୀରେ ଚାଲିଛି ପାଠପଢ଼ା।
ମୁଇଁ କଳପଡ଼ା ସଂଗ୍ରା ସ୍କୁଲରେ ପଢ଼୍ସି। ଆମ ଇନ ଗୋଟିଏ ଶ୍ରେଣୀ ଅଛି। ଆମେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଗୋଟିଏ କ୍ଲାସ୍ରେ ପଢ଼ୁଛୁ। ପଢ଼ବାର୍ ଲାଗି ଅସୁବିଧା ହେଉଛି। ଆଉ ଗୋଟିଏ ଆଡ଼େ ଶ୍ରେଣୀ ଭାଙ୍ଗି ଯାଇଛି, ସେଥିରେ ଡର ପଢ଼ବାର୍ ଲାଗି ଅସୁବିଧା ହେଉଛି। ସେଟା ଯଦି ସରକାର ତିଆରି କରିଦେବେ, ବଢ଼ିଆ ହେବା।
ଆଗରୁ ଛାତ୍ରଛାତ୍ରୀଙ୍କ ପାଇଁ କୋଳପଡ଼ା ସ୍କୁଲରେ ଆଜବେଷ୍ଟ ଘର ଥିଲା। ଏହା ଭାଙ୍ଗି ଚୁରମାର ହୋଇଯିବା ପରେ ଏବେ ଛାତ୍ରଛାତ୍ରୀଙ୍କ ଭରସା ଏହି ଛାତ ଘର। ପୁରୁଣା ଘର ବାରଣ୍ଡାରେ ବସି ପିଲାମାନେ ମଧ୍ୟାହ୍ନ ଭୋଜନ ଖାଉଥିବା ବେଳେ ଭଲ ଶୌଚାଳୟଟିଏ ନାହିଁ। ଏମିତି ଅନେକ ସମସ୍ୟା ନେଇ ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲେ ବି କିଛି ଲାଭ ମିଳିନାହିଁ।
ଗୋଟେ ସ୍କୁଲ ଅଛି ବୋଲେ ସେ ଗୋଟେ ସ୍କୁଲରେ 1ରୁ 5 ତକ ବୋଲେ ପଢ଼ୁଛନ୍। ଆମକୁ ଆଉ ସ୍କୁଲ ବୋଲେ ଦରକାର। ଆମର ଗୋଟେ ସ୍କୁଲ ଅଛି ଆଜ୍ଞା, ବୋଲେ କେମିତି ପାଠ ପଢ଼ୁଥିବେ ତ ଆପଣ ଜାଣିପାରୁଥିବେ। ଆପଣ ବୋଲେ ଆମର ସରକାରୀ କେ ଧ୍ୟାନ ନାଇଁ ଦେବାର୍। ଆଉ ବହୁତ ସ୍କୁଲ ମାନେ ବୋଲେ ଖୋଲୁଛନ୍ ଯେ ବୋଲେ ସେଥିରେ ପଇସା ଦେଇପାରୁଛନ୍। ଆମର ସ୍କୁଲକୁ ବୋଲେ ଅନୁଦାନ କରୁନ୍। ବିଡ଼ିଓ, କଲେକ୍ଟର, ଅଫିସର ମାନେ ଯାହା ହଉଛନ୍, ସବକୁ ଅବଜେକ୍ସନ୍ ଦଉଛୁ। କିଏ ବୋଲେ ଆଜ୍ଞା ଧ୍ୟାନ ନାଇଁ ଦେବାର୍ ଆମର ସ୍କୁଲକୁ। ସ୍କୁଲଟା ବେଲ ବୁଡ଼ିଲେ ମଧୁଆଙ୍କର ବୋଲେ ଆଡ୍ଡା ବୋଲେ ପାଲଟୁଛି।
ଗୋଟେ କୋଠରୀରୁ ଆମେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ଉଛୁଁ, ଯେନ୍ଟାକି 42ଟା ଛୁଆ ଗୋଟେ କ୍ଲାସ୍ରେ ପଢ଼ିଲା ବେଲକେ ଶିକ୍ଷାଦାନ ଉପରେ ବହୁତ ଅସୁବିଧା ହେଉଛି। ଆରୁ ଯେନ୍ଟା ବି ଆମେ ଶିକ୍ଷାଦାନ ଛୁଆ ତାମାନେ ବୁଝି ତାମାନେ ନାଇଁ ପାରବାର୍। ସେଟା ଆମର ଯେନ୍ ଅଧିକାରୀମାନେ ଆଉଛନ୍, ବିଓ ସାର୍, CRC, PRC, ସମସ୍ତଙ୍କୁ ଆମେ ଅନେକ ଥର କହିଛୁଁ, କିନ୍ତୁ ତାର କୌଣସି ସଫଳ ନାଇଁ ମିଲେ। ଦାବି ଆମର ହେଉଛି ତାମାନେ ଆଉ ଗୋଟେ ଶ୍ରେଣୀ ଗୃହ ହେଲେ କମ୍ ସେ କମ୍ ଛୁଆମାନଙ୍କୁ ତାମାନେ ଆମେ ଯୋଡ଼େ ଟିଚର ଯେହେତୁ ଅଛୁଁ, ଏକ୍ସଟ୍ରା ଗୋଟେ ଗୋଟେ କ୍ଲାସରୁମ୍ ହେଲେ ତାମାନେ ଶିକ୍ଷାଦାନ ଉପରେ ଟିକେ ସୁବିଧା ହେତା।
ବର୍ଷ ବର୍ଷର ଅବ୍ୟବସ୍ଥା ନେଇ ବିନିକା ବିଇଓ କହିଛନ୍ତି, ଆଉ ଏକ କୋଠରୀ ତିଆରି କରିବା ପାଇଁ ବିଡିଓଙ୍କୁ ଅନୁରୋଧ କରାଯାଇଛି।
42ଟା ଛୁଆ ଅଛନ୍ କୋଲପଡ଼ାରେ, ଗୋଟେ କ୍ୱାର୍ଟର ଅଛି। ତେଣୁ ତାହା ଆଉ ଗୋଟେ କ୍ୱାର୍ଟର କରିବା ପାଇଁ ଆମ ବିଡ଼ିଓଙ୍କୁ ରିକ୍ୱେଷ୍ଟ କରାଯାଉଛି। ସେ ବାବଦରେ ବିଡ଼ିଓଙ୍କୁ ବି କରାହେଇଛି ଆଉ ଗୋଟେ ଲେଟର୍ କରିକିରି।
1971 ମସିହାରେ ତିଆରି ହୋଇଥିବା କୋଳପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏବେ 42 ଜଣ ପିଲା ପଢ଼ୁଛନ୍ତି। ଭିତ୍ତିଭୂମି ଅଭାବରୁ ଦିନକୁ ଦିନ ଉପସ୍ଥାନ କମୁଥିବା ଦେଖାଯାଉଛି।
ଶିକ୍ଷା ବ୍ୟବସ୍ଥାର ନଗ୍ନ ଦୃଶ୍ୟ। ଗୋଟିଏ କୋଠରୀରେ ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲାମାନେ ବର୍ଷ ବର୍ଷ ଧରି ପାଠ ପଢ଼ୁଛନ୍ତି। ତ ଏଇ କୋଠରୀ ଭିତରେ କିଭଳି ଭାବେ ଏଇ ପିଲାମାନେ ପାଠ ପଢ଼ୁଥିବେ, ଏଇ ଦୃଶ୍ୟକୁ ଦେଖିଲେ ଆପଣମାନେ ଠିକ୍ ଜାଣିପାରୁଥିବେ। ଏଠାରେ ଭିତ୍ତିଭୂମି ନଥିବାରୁ ବର୍ଷ ବର୍ଷ ଧରି ନିଜର ଭବିଷ୍ୟତ ଗଢ଼ୁଛନ୍ତି ଏଇ କୋମଲମତି ପିଲାମାନେ। ଆଉ ଏଇ ସମସ୍ୟାକୁ ନେଇ ବାରମ୍ବାର ଦାବି ଆପତ୍ତି କଲା ପରେ ବି ଏମାନଙ୍କ ସମସ୍ୟାର ସମାଧାନ ହେଇପାରୁନି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏଇ ମଣିଷ ତିଆରି କାରଖାନାର ସମସ୍ୟାର ସମାଧାନ କେବେ ହେଉଛି। ବିନିକା କୋଲପଡ଼ାରୁ ଦିଲୀପ କୁମାର ସାହୁ, ଓଟିଭି।